ଆସୁଛନ୍ତି ମା। ଶରତର ଆଗମନ ସହିତ ମହିଷାମର୍ଦ୍ଦିନୀଙ୍କୁ ଆମନ୍ତ୍ରଣ କରିବା ପାଇଁ ସତେ ଯେମିତି ଧରାପୃଷ୍ଠ ପ୍ରସ୍ତୁତ। ମୃଦୁମଳୟ ପବନର ସ୍ପର୍ଶରେ ଶ୍ୱେତ ରଙ୍ଗର ଓଢ଼ଣୀ ଘୋଡ଼େଇ ହୋଇଛି କାଶତଣ୍ଡି। ଦୁର୍ଗତିନାଶିନୀଙ୍କ ଆଗମନ ପାଇଁ ସଜେଇ ହେଲାଣି ପୁରଠୁ ପଲ୍ଲୀ। ପରମ୍ପରାର ପ୍ରତୀକ ସ୍ୱରୂପ ଗୋଟିଏ ପଟେ ପବିତ୍ର ମହାଳୟରେ ପିତୃପକ୍ଷର ଅୟମାରମ୍ଭ, ଅନ୍ୟପଟେ ମାଙ୍କ ଆଗମନ ପାଇଁ ଷୋଡ଼ଶ ଉପଚାର ପୂଜା ମା ଦୁର୍ଗତିନାଶିନୀଙ୍କ ଧରାବତରଣର ଶୁଭ ସମ୍ବାଦ ଦେଲାଣି। ମହାଳୟାର ମାହାତ୍ମ୍ୟ ସ୍ୱରୂପ ପିତୃପୁରୁଷଙ୍କୁ ପିଣ୍ଡଦାନ ଏବଂ ଦେବୀ ଦଶଭୁଜାଙ୍କ ଆବାହନର ପ୍ଲାବନ ମୁହୂର୍ତ୍ତକୁ କାଳେ କାଳେ ବହନ କରିଆସିଛି। ହିନ୍ଦୁ ଧର୍ମରେ ମହାଳୟାର ରହିଛି ଏକ ସ୍ୱତନ୍ତ୍ର ମହତ୍ତ୍ୱ। ଏହି ପର୍ବରୁ ଆରମ୍ଭ ହୁଏ ଦୁର୍ଗା ପୂଜା। ଏହି ଦିନକୁ ନବରାତ୍ରି ଏବଂ ପିତୃପକ୍ଷ ଭାବେ ମଧ୍ୟ ପାଳନ କରାଯାଇଥାଏ। ଦୁର୍ଗାପୂଜା ପୂର୍ବରୁ ମହାଳୟାର ରହିଛି ଏକ ବିଶେଷ ମହତ୍ତ୍ୱ। ଯେଉଁ ରାଜ୍ୟରେ ଦୁର୍ଗାପୂଜାକୁ ଧୁମଧାମରେ ପାଳନ କରାଯାଏ, ସେହି ରାଜ୍ୟରେ ମହାଳୟାର ଥାଏ ଏକ ସ୍ୱତନ୍ତ୍ର ସ୍ଥାନ। ଖାସ୍ କରି ପଶ୍ଚିମବଙ୍ଗ, ଓଡ଼ିଶା, ତ୍ରିପୁରା, ଆସାମ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ଉତ୍ସାହର ସହିତ ଦୁର୍ଗାପୂଜା ହୁଏ ପାଳନ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମହାଳୟ ଏବଂ ପିତୃପକ୍ଷ ଅମାବାସ୍ୟା ଗୋଟିଏ ଦିନରେ ହୁଏ ପାଳନ। ବିଶ୍ୱାସ କରାଯାଏ ଯେ ମହାଳୟ ଦିନ ପ୍ରତ୍ୟେକ ଶିଳ୍ପୀ ମା ଦୁର୍ଗାଙ୍କ ଆଖି ପ୍ରସ୍ତୁତ କରନ୍ତି। ଏହାପରେ ମା ଦୁର୍ଗାଙ୍କ ମୂର୍ତ୍ତିଗୁଡ଼ିକୁ ଅନ୍ତିମ ରୂପ ଦିଆଯାଏ। ଦୁର୍ଗାପୂଜାରେ ମା ଦୁର୍ଗାଙ୍କ ମୂର୍ତ୍ତିର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହି ମୂର୍ତ୍ତିଗୁଡ଼ିକ ମଣ୍ଡପର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇଥାଏ। ମହାଳୟ ଦୁଇଟି ସଂସ୍କୃତ ଶବ୍ଦ ମହା ଏବଂ ଆଳୟର ମିଶ୍ରଣ, ଯାହାର ଅର୍ଥ ହେଉଛି ଦେବୀଙ୍କ ମହାନ ବାସସ୍ଥାନ। ବିଶ୍ୱାସ କରାଯାଏ ଯେ ନବରାତ୍ରି ସମୟରେ ଦେବୀ ପାର୍ବତୀ ନଅଟି ରୂପରେ ଶାରୀରିକ ଭାବରେ ପୃଥିବୀକୁ ଆସନ୍ତି। ତାଙ୍କ ସହିତ ତାଙ୍କ ସାଥୀ ଯୋଗିନୀ, ପୁଅ ଗଣେଶ ଏବଂ କାର୍ତ୍ତିକେୟ ମଧ୍ୟ ପୃଥିବୀକୁ ଆସନ୍ତି। ପୃଥିବୀ ଦେବୀ ପାର୍ବତୀଙ୍କ ବାପଘର ବୋଲି କୁହାଯାଇଥାଏ। ମାତା ଦେବୀ ତାଙ୍କ ପିତାଙ୍କ ଘରକୁ ଆସନ୍ତି ଏବଂ ନବରାତ୍ରିର 9 ଦିନ ମଧ୍ୟରେ ସେ ପୃଥିବୀରେ ରହି ଦୁଷ୍ଟ ଶକ୍ତିକୁ ନାଶ କରନ୍ତି। ମା ଦୁର୍ଗାଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ମହାଳୟ ହେଉଛି ନବରାତ୍ରି ଏବଂ ଦୁର୍ଗାପୂଜାର ଆରମ୍ଭ। କୁହାଯାଏ ଯେ ମହାଳୟା ଦିନ ପୂର୍ବପୁରୁଷମାନଙ୍କୁ ବିଦାୟ ଦିଆଯାଇଥାଏ ଆଉ ମାଙ୍କୁ ପୃଥିବୀ ପୃଷ୍ଠକୁ କରାଯାଇଥାଏ ସ୍ୱାଗତ। ବିଶ୍ୱାସ କରାଯାଏ ଯେ ନବରାତ୍ରି ସମୟରେ ଦେବୀ ପାର୍ବତୀ ପୃଥିବୀକୁ ଆସିବାକୁ ମହାଳୟା ଦିନ କୈଳାସ ପର୍ବତ ଛାଡ଼ିଥାନ୍ତି। ତେଣୁ ମହାଳୟା ଦିନ ଦେବୀଙ୍କୁ ସ୍ୱାଗତ କରିବା ପାଇଁ ବିଶେଷ ପ୍ରାର୍ଥନା ମଧ୍ୟ କରାଯାଇଥାଏ। ସେପଟେ ପୁରଠୁ ପଲ୍ଲୀ ଆଉ ବିଭିନ୍ନ ପୂଜା ମଣ୍ଡପ ବା ପେଣ୍ଡାଲ ମାଙ୍କ ସ୍ୱାଗତ ପାଇଁ ଚାହିଁ ରହିଛନ୍ତି। Bureau report, Pramay News 7 Digital.